ବନ୍ଧୁଗଣ, ପାଖେଇ ଆସୁଛି ପବିତ୍ର ଅଁଳା ନବମୀ। ଏହି ବର୍ଷ ଅଁଳା ନବମୀ ପର୍ବ 21 ନଭେମ୍ବର ମଙ୍ଗଳବାର ପାଳନ କରାଯିବ। ଆସନ୍ତୁ ଜାଣିବା ଅଁଳା ନବମୀ କାହିଁକି ପାଳନ କରାଯାଏ, କଣ ରହିଛି ଏହାର ପୂଜା ବିଧି, ଏହି ବ୍ରତ ପାଳନ କରିବା ଦ୍ୱାରା ଆମର କଣ ଲାଭ ହୋଇଥାଏ। ବନ୍ଧୁଗଣ, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଅଁଳା ନବମୀ ପର୍ବ ପାଳନ କରାଯାଇଥାଏ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି ଯେ ଅଁଳା ନବମୀ ଦିନ ଲୋକ ବ୍ରତ ପାଳନ ସହିତ ଅଁଳା ଗଛକୁ ପୂଜା କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତ ମିଳିଥାଏ ଏବଂ ଘରେ ଧନଧାନ୍ୟ ବଢିଥାଏ। ବନ୍ଧୁଗଣ, କାର୍ତ୍ତିକ ମାସ ଆମମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରିବାର ସର୍ବଶ୍ରେଷ୍ଠ ମାସ ଅଟେ। ଏହି ମାସରେ ଦେବତାମାନଙ୍କ ସହିତ ବୃକ୍ଷମାନଙ୍କର ପୂଜା କରିବାର ବିଧାନ ରହିଛି। ଏହି କାର୍ତ୍ତିକ ମାସରେ ତୁଳସୀ ଗଛ ସହିତ ବେଲ ଗଛ, ଓସ୍ତ ଗଛ ଓ ବଟବୃକ୍ଷ ଆଦି ଗଛର ପୂଜା କରିବାର ବିଧି ରହିଛି। ସେଥିପାଇଁ ଅଁଳା ନବମୀରେ ଅଁଳା ଗଛକୁ ପୂଜା କରିବା ଦ୍ୱାରା ଟଙ୍କା ପଇସା ଆଦି ଘରେ ବଢିଥାଏ। ଏହି ଦିନ ଅଁଳା ଗଛର ଛେଲିକୁ ଆଣି ଟଙ୍କା ପଇସା ରଖାଯାଇଥିବା ଜାଗାରେ ଏକ ନାଲି କପଡ଼ାରେ ବାନ୍ଧି ରଖିବା ଦ୍ୱାରା ଧନର କେବେ ଅଭାବ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଆଜି ସେହି ଅଁଳା ଗଛର ପୂଜନ ଉପରେ ଆମେ ଆଲୋଚନା କରିବା। କେମିତି ଆମେ ଅଁଳା ଗଛକୁ ପୂଜା କରିବା ଏବଂ କିପରି ଏହାର ଫଳ ପାଇବା। ଅଁଳା ନବମୀର ମହତ୍ଵ କଣ ରହିଛି? ଅଁଳା ନବମୀରେ ଦାନ ପୁଣ୍ୟର ବହୁତ ମହତ୍ଵ ରହିଛି। ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରୁ ନେଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ଗଛରେ ବିରାଜମାନ କରନ୍ତି। ଯେଉଁଠାରେ ଶ୍ରୀହରି ବିରାଜମାନ କରନ୍ତି, ସେଠାରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ଏଥିପାଇଁ ଅକ୍ଷୟ ନବମୀ ଦିନ ବିଧିବଦ୍ଧ ଭାବେ ଅଁଳା ଗଛର ପୂଜା କରିବା ସହିତ ଏହାର ଛାଇରେ ବସି ଭୋଜନ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏଥିସହ ଅଁଳା ଗଛର 108 ଥର ପରିକ୍ରମା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୁଏ ଏବଂ ବ୍ରତ କରିବା ଦ୍ୱାରା ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ସନ୍ତାନ ମାନଙ୍କର ମଙ୍ଗଳ କାମନା କରି ଅଁଳା ଗଛର ପୂଜା କରାଯାଇଥାଏ। ଏବଂ ଏହି ଦିନ ମା ରାଧାରାଣୀଙ୍କର ପାଦ ଦର୍ଶନ ମଧ୍ୟ ଅଟେ। ତେଣୁ ସାକ୍ଷୀଗୋପାଳ ମନ୍ଦିରରେ ଏହି ଅବସରରେ ଆୟୋଜିତ ହେଉଥିବା ଯାତ୍ରାରେ ବର୍ଷ ସାରା ଲୁଗା ଘେରରେ ଘୋଡ଼ାଇ ହୋଇ ରହିଥିବା ରାଧାରାଣୀଙ୍କର ପାଦପଦ୍ମ ଦ୍ୱୟକୁ ବର୍ଷକେ ଥରେ ଅଁଳା ନବମୀ ଦିନ ଭକ୍ତମାନେ ଦର୍ଶନ କରି ଅଶେଷ ଲାଭ କରନ୍ତି। ଏହାଦ୍ୱାରା ଆମକୁ ସବୁ ପାପରୁ ମୁକ୍ତ ମିଳିଯାଏ ଏବଂ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଅଁଳା ନବମୀ ପୂଜା ବିଧି। ଅଁଳା ନବମୀ ଦିନ ସର୍ବପ୍ରଥମେ ଭୋରୁ ଉଠି ସ୍ନାନ ଆଦି କରାଯାଏ। କୌଣସି ପବିତ୍ର ନଦୀରେ ଗାଧେଇଲେ ଶୁଭ ବୋଲି କୁହାଯାଏ। ଏହାପରେ ଅଁଳା ଗଛକୁ ହଳଦୀ, ସିନ୍ଦୁର, ଚନ୍ଦନ ଆଦି ଲଗାଯାଇଥାଏ। ଅଁଳା ଗଛ ମୂଳରେ ବସି ପୂର୍ବ ଦିଗକୁ ମୁହଁ କରି ଜଳରେ କଞ୍ଚା କ୍ଷୀର ମିଶାଇ ଅର୍ପଣ କରାଯାଇଥାଏ। ଏଥିସହିତ ଫୁଲ, ଅକ୍ଷୟ, ଧୂପ, ଦୀପ, ପୁଷ୍ପ ଆଦି ଅର୍ପଣ କରାଯାଏ। ଏହାପରେ ବିଧି ପୂର୍ବକ ଅଁଳା ଗଛକୁ ପୂଜା କରାଯାଏ। ଏହାପରେ ଏକ ନାଲି କିମ୍ବା ଧଳା ସୂତା ଧରି ଅଁଳା ଗଛର ଚାରି ପାଖରେ 8 ଥର ପରିକ୍ରମା କରିବା ସହିତ ସେହି ସୂତାକୁ ଅଁଳା ଗଛରେ ଗୁଡାଇ ଦିଅନ୍ତୁ। କେହି କେହି 108 ଥର ମଧ୍ୟ ପରିକ୍ରମା କରିଥାନ୍ତି। ଏହାପରେ ଏକ ସାଲୁ କନାରେ ଶଙ୍ଖା ବାନ୍ଧି ଗଛରେ ବାନ୍ଧି ଦିଅନ୍ତୁ। ପରିକ୍ରମା ପରେ ଦୀପ ଜାଳି ଅଁଳା ନବମୀ କଥା ଶୁଣିବା ଉଚିତ। ଏଥିସହ ଯଦି ଘର ବଗିଚାରେ ଅଁଳା ଗଛ ଅଛି, ତେବେ ଘରର ସ୍ତ୍ରୀ ଲୋକ ସେହି ଅଁଳା ଗଛ ନିକଟରେ ବସି ଭୋଜନ କରିବା ଉଚିତ। ଏହି ଦିନ ଅଁଳା ଗଛ ଛାଇରେ ବସି ଭୋଜନ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ। ପୂଜା ଅର୍ଚ୍ଚନା ପରେ ଅଁଳା ଗଛକୁ ପୁରୀ, କ୍ଷୀରି, ଖେଚୁଡ଼ି, ତରକାରୀ, ମିଠା ଆଦି ଭୋଗ ଲଗାଯାଇଥାଏ ଏବଂ ନିଜର ସନ୍ତାନ ଓ ପରିବାରର ମଙ୍ଗଳ କାମନା କରାଯାଏ। ଏହି ସବୁ ବିଧି ଦ୍ୱାରା ପୂଜା କରିବା ଦ୍ୱାରା ଆମର ସବୁ ମନସ୍କାମନା ପୂରଣ ହେବା ସହିତ ଘରେ ଧନ ସମ୍ପତ୍ତି ବଢିଥାଏ ଏବଂ ସେହି ଘରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ପୁରାଣ ଅନୁସାରେ ଅଁଳା ଫଳ ଖାଇଲେ ମଧ୍ୟ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ। ଅଁଳାର ଅନେକ ଗୁଣ ରହିଛି। ଏହାର ଅନେକ ସ୍ୱାସ୍ଥ୍ୟଗତ ଲାଭ ରହିଛି। ଅଁଳା ରସ ସେବନ ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ। ଅଁଳା ଜଳରେ ସ୍ନାନ କଲେ ଗରିବୀ ଦୂର ହୋଇଥାଏ ଏବଂ ସୁଖ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ଆଉ ଏକ ବିଶ୍ୱାସ ରହିଛି ଯେ ଯେଉଁଠାରେ ଅଁଳା ଗଛ ଥାଏ, ସେଠାରେ ଭଗବାନ ବିଷ୍ଣୁ ବାସ କରନ୍ତି। ଅଁଳା ନବମୀର ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ସେଥିପାଇଁ ଏହି ଦିନ ଅଁଳା ସେବନ କରିବା ଉଚିତ ନୁହେଁ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟରେ ଲକ୍ଷ୍ମୀ ନାରାୟଣ ଓ ରାଧେ ରାଧେ ଲେଖିବାକୁ ଭୁଲିବେ ନାହିଁ।